ରାମନବମୀ ପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ରାମନବମୀ, ଚାରିଆଡ଼େ ମାଙ୍କର ପୂଜା ଚାଲିଥିବ। ତ ଆମ ଗାଁରେ, ମାନେ ମୋ ଶାଶୁଘର ଗାଁରେ, ଯୋଉଠି ମୁଁ ଦୁର୍ଗା ପୂଜାର ସବୁ ମାନେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ସବୁ କିଛି ଆପଣମାନଙ୍କ ସହିତ ସେୟାର କରିଥିଲି, ତ ସେଇଠି ମଧ୍ୟ ରାମନବମୀ ହୁଏ। ଆମର ସେଠି ମନ୍ଦିର ଅଛି। ବାକି ଆମେ ମାନେ ଯାଇନୁ। ଆମେ ପ୍ରତ୍ୟେକ ବର୍ଷ ଯାଉ, ଏ ବର୍ଷ ଯାଇନୁ। କ'ଣ ପାଇଁ ମୁଁ କହିଛି, ଛୁଆର ମୋର ଦେହ ଭଲ ନଥିଲା, ତ ଆମେ ଆମ ଘର ଥିଲୁ। ତ ଆମ ଘରୁ ରିଟର୍ଣ୍ଣ କରିସାରିଛୁ ଏବେ ବାରିପଦା। ତ ଆଜି ରାମନବମୀରେ ଜଣେ ଆମ ମାନେ କଲୋନୀରେ ଜଣେ ଲୋକ ଆମକୁ ଡାକିଛନ୍ତି, ତାଙ୍କ ଘରକୁ ଯିବା। ଆଉ ସେମାନେ ମାନେ ନବକନ୍ୟା ମାନଙ୍କର ପୂଜା କରନ୍ତି, ମାନେ 9ଟା ଝିଅଙ୍କୁ ସେମାନେ ପୂଜା କରିବେ। କେମିତି ପୂଜା କରିବେ, କ'ଣ ସବୁ ସେମାନେ ତାଙ୍କର ରୁଲ୍ ଅଛି, ତ ସବୁ କିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଆଜିର ବ୍ଲଗ୍ ବହୁତ ହି ସ୍ପେଶାଲ ଅଛି, ରାମନବମୀ ସ୍ପେଶାଲ ବ୍ଲଗ୍। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି ଯାଉଛି।
ଆମେ ଏବେ ତାଙ୍କ ଘରେ ପହଞ୍ଚି ସାରିଛୁ। ସେମାନେ ଫାଷ୍ଟ ଛୁଆର ପାଦ ଧୋଇଦେଲେ, ତାପରେ ପାଦକୁ ଏବେ ପୋଛି ଦେଉଛନ୍ତି। ଏମିତି ଛୁଆକୁ ଲଗେଇ 9 ଜଣ ମାନେ ଝିଅମାନଙ୍କର ସେମାନେ କରୁଛନ୍ତି ନବକନ୍ୟା। ତ ଯେଉଁମାନେ ବାହା ହେଇନଥିବେ, ଛୋଟ ଛୋଟ ଝିଅ, ବଡ଼ ବି ଝିଅ, ମାନେ ଯେଉଁମାନେ ବାହା ହେଇନଥିବେ କେବଳ ସେମାନେ ସେଇମାନଙ୍କୁ ମାନେ ଏଇ ନବକନ୍ୟା ରୂପରେ ପୂଜା କରୁଛନ୍ତି। ତ ତାପରେ ଅଳତା ଲଗେଇଦେଲେ। ଛୁଆ ବହୁତ ଖୁସି, କାରଣ ସିଏ କେବେ ଅଳତା ଲଗେଇନି। ତ ସିଏ ଅଳତା ଲଗେଇକିରି ତାଳି ତାଳି କରୁଛି, ତ ଖୁସି ବହୁତ ସିଏ। ତ ବହୁତ ଜଣ ଆସିଛନ୍ତି, ସେମାନେ ବହୁତ ଜଣଙ୍କୁ ଇନଭାଇଟ୍ କରିଛନ୍ତି। ବାକି ପୂଜା କେବଳ ଏ ଯେ ନବକନ୍ୟା, କେବଳ 9 ଜଣ ଝିଅକୁ ନେଇ ନବକନ୍ୟା ସେମାନେ କରୁଛନ୍ତି। ତାପରେ କ'ଣ ତାଙ୍କର ରୁଲ୍ ଅଛି, କ'ଣ କେମିତି ହେଉଛି, ମୁଁ ସବୁ କିଛି ଦେଖେଇବି। ତ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ପୂଜା ଚାଲିଛି, ମାନେ ମାଆଙ୍କର ଯେଉଁ ନବରାତ୍ରିରେ ସିଏ ତାଙ୍କ ଘରେ ପୂଜା କରନ୍ତି ନନାଙ୍କୁ ଡାକିକିରି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇ ଯେଉଁ ଲୋକଙ୍କୁ ମୁଁ ମଧ୍ୟ ଚିହ୍ନିନି, ଛୁଆ କେବେ ବି ଦେଖିନି, ସେ ତାଙ୍କ ଘରେ ଶୋଇ ମୋବାଇଲ ଦେଖୁଥିଲେ, ଛୁଆ ଯାଇକି ତାଙ୍କ ପାଖରେ ଶୋଇଗଲା। ମାନେ କିଛି ଅଚିହ୍ନା ନାହିଁ, ତାଙ୍କ ଉପରେ ପୁରା ଡିଆଁ ଡୁଇଁ କିଛି ଇଏ ନାହିଁ, ପୁରା ଆରାମସେ ଖେଳୁଛି। ତ ସେଇଟା ବହୁତ ହି ମୋତେ ମଜା ଲାଗିଲା ଯେ ସେ କିଛି ଚିହ୍ନିନି ଜାଣିନି, ଯାଇକି ତାଙ୍କ ପାଖରେ ଶୋଇଯାଉଛି। ତ ଏବେ ସେମାନେ ତାଙ୍କୁ ସବୁ ଯେଉଁମାନେ ନବକନ୍ୟା, ତ ସେଇ 9 ଜଣଙ୍କୁ ସେମାନେ ବସ୍ତ୍ର ଦେଉଛନ୍ତି, ନୂଆ ଲୁଗା ଦେଉଛନ୍ତି। ଏବେ ସବୁ ଝିଅମାନଙ୍କୁ ଗୋଟେ ଜାଗାରେ ବସେଇ ସେ ଟୀକା ଲଗାଉଛନ୍ତି। ତ ତାପରେ ସମସ୍ତଙ୍କୁ ବନ୍ଦାପନା କରିବେ, ଯେମିତି ଦୁବ, କୋଳିପତ୍ର, ଅରୁଆ ଚାଉଳ, ତ ସେ ସବୁ ଦେଇ ବନ୍ଦାପନା କରାଯିବ। ଛୁଆ ସମସ୍ତଙ୍କଠୁ ଛୋଟ ଥିଲା, ତ ସେଇଥିପାଇଁ ଆଗେ ତାକୁ କରାଯାଉଛି। ଏବେ ସମସ୍ତଙ୍କ ହାତରେ ଅରୁଆ ଚାଉଳ ଦିଆଯାଉଛି। ତ ସେମାନେ ଏଇ ଯେ ନବକନ୍ୟା, ସେମାନେ ସବୁ ଅରୁଆ ଚାଉଳ ଯେଉଁ ତାଙ୍କୁ ଦିଆଗଲା, ସେ ଅରୁଆ ଚାଉଳକୁ ସେମାନେ ହାତରେ ଧରିଥିବେ। ଯେତେବେଳେ ଯିଏ ଏ ବ୍ରତ କରିଛନ୍ତି ସେ ଏମାନଙ୍କୁ ପ୍ରଣାମ କରିବେ, ତ ତାଙ୍କ ଉପରେ ସମସ୍ତେ ଚାଉଳ ପକେଇବେ। ତ ଦେଖନ୍ତୁ, ସମସ୍ତେ ଚାଉଳ ପକେଇଲେ, ଛୁଆ ମଧ୍ୟ ଚାଉଳ ପକେଇଲା। ତ ଛୁଆ ବହୁତ ଛୋଟ ଅଛି, ତ ଏଇ ସବୁ ଆକ୍ଟିଭିଟି ସେ କଲା ବେଳକୁ ସମସ୍ତେ ଖୁସି ହେଉଛନ୍ତି। ଏବେ ଆମେମାନେ ଖାଇବା ପାଇଁ ବସିଛୁ। ତ ଯେଉଁମାନେ ନବକନ୍ୟା ହେଇଛନ୍ତି, ସେମାନଙ୍କୁ ଆଗେ ଖାଇବା ପାଇଁ ଦିଆଯାଇଛି, କାରଣ ସେମାନେ ଖାଇଲା ପରେ ଯେଉଁମାନେ ବ୍ରତ କରିଛନ୍ତି, ସେମାନେ ତାଙ୍କର ବ୍ରତ ଭାଙ୍ଗିବେ। ଏବେ ଆମେ ଘରକୁ ଆସିସାରିଛୁ। ଲାଷ୍ଟରେ ସେମାନେ ପ୍ରତ୍ୟେକ ପିଲାଙ୍କୁ ଖାତା, ପେନ୍ ଆଉ ଦକ୍ଷିଣା ଦେଲେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।